Afghanistan, Kabul, Armenia, Yerevan, Azerbaijan, Baku, Bahrain, Manama, Bangladesh, Dhaka, Barbados.
କୁନି ବୟସ ହେଲେ ଅଦ୍ଭୁତ ଶକ୍ତି। ମୁହଁରେ ମୁହଁରେ ରହିଛି ସବୁ ପ୍ରଶ୍ନର ଉତ୍ତର।
Delhi, Georgia, Tbilisi, New Delhi.
କମାଲ କହୁଛନ୍ତି କୋରାପୁଟ ଜିଲ୍ଲା ଜୟପୁର ରାଜସାହିର ଅନ୍ବିତା ମିଶ୍ର। ମାତ୍ର 5 ବର୍ଷ ବୟସରେ ତାଙ୍କର ପ୍ରତିଭା ସମସ୍ତଙ୍କୁ ଚକିତ କରିଛି। 40 ସେକେଣ୍ଡରେ କହୁଛନ୍ତି 48ଟି ଦେଶ ଓ ତାର ରାଜଧାନୀ। 34 ସେକେଣ୍ଡରେ କେନ୍ଦ୍ରଶାସିତ ଅଞ୍ଚଳ ଓ ତାର ରାଜଧାନୀ। ଆଉ ସେଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଅନ୍ବିତା।
ଏଇ ଯୋଉ ଇଣ୍ଡିଆ ବୁକ୍ ନାଁରେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ମୋ ପୁରା ଫ୍ୟାମିଲି ଶିଖୁଥିଲେ।
ବଡ଼ ହେଲେ କ'ଣ ହବ ତମେ?
IPS officer. ସବୁ ଗେଲା କଲେ।
ମୋ ଝିଅ ଅନ୍ବିତା ମିଶ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ମୁଁ ବହୁତ ଖୁସି ଓ ଆନନ୍ଦିତ। ଏଇ ଯେଉଁ ଘରେ ଯେଉଁ ଲକଡାଉନ୍ ଥିଲା, ତା ମା ଆଉ ତା ଫ୍ୟାମିଲି ଇଏ ପାଇଁ ଯେଉଁ ଖେଳ ଟାଇମ୍ରେ, କୁଦ ଟାଇମ୍ ତାକୁ ବସେଇକି କିଛି ଶିଖେଇଲେ, ଅଳ୍ପ ଦିନ ଭିତରେ ସେ ସବୁ କିଛି କହିପାରିଲା। ସେଇଟା ଦେଖିକି ଆମେ ତାର ଭିଜୁଆଲଟା ପଠେଇଥିଲୁ ଆଉ ଭିଜୁଆଲରେ ସେ ସିଲେକ୍ସନ୍ ହେଇକି ପଳେଇ ଆସିଲା।
ଆଗକୁ ସେ ଏସିଆ ବୁକ୍ ଅଫ୍ ରେକର୍ଡରେ ଭାଗ ନେଇ ନିଜର ପ୍ରତିଭା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଏଭଳି ସଫଳତାକୁ ନେଇ ପରିବାର ଲୋକେ ବି ବେଶ୍ ଖୁସ୍। ୟୁକେଜିରେ ପଢୁଥିବା କୁନି ଝିଅ ଅନ୍ବିତା ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ସେ ପିଲାବେଳୁ ବହୁତ ସାରା ଜିନିଷ ମନେ ରଖୁଥିଲା। ମାନେ ଆମର ଟିଭିର ଏଡ଼୍ ଗୁଡ଼ାକ, ଯେକୌଣସି ଚ୍ୟାନେଲରେ ଆପଣ ଏଡ଼୍ କୁହନ୍ତୁ, ସେ ମନେ ରଖେ। ଯେକୌଣସି ଶ୍ଲୋକ ଆମ ପରିବାରରେ ଯିଏ ବି ଗାଆନ୍ତି, ସେ ସବୁ ଶ୍ଲୋକ, ଛୋଟ ଛୋଟ ଶ୍ଲୋକ ସେ ମନେ ରଖିକି କହୁଥିଲା। ବହୁତ ଖୁସି ଅଛି, ମୋର ଝିଅ ବହୁତ କମ୍ ଏଜ୍ରେ ଏଇ ଯେଉଁ ଆଚିଭମେଣ୍ଟ ପାଇଲା। ଭଗବାନ କରନ୍ତୁ ସେ ଆହୁରି ଆଗକୁ ଯାଉ। Asia Book of Record, Guinness Book of Record ଏସବୁ ପାଇଁ ମୁଁ ଚେଷ୍ଟା କରିବି।
ଛୋଟବେଳଠୁ ମୁଁ ଠାକୁର ପୂଜା କଲାବେଳେ ମୋ ପାଖରେ ବସି ସବୁ ଅନୁକ୍ଷଣ କରୁଥାଏ। ହେଲେ ଯେ କରିକିରି ସବୁ ଶୁଣିକିରି ସେ ଶ୍ଲୋକଟା ସେ ବୋଲିପାରେ। ମୋ ପାଟିରୁ ଶୁଣିକି ସେ କହିଦିଏ। ଯେକୌଣସି କଥା ହେଲେ, କେଉଁ ପର୍ବ ପୁଣ୍ୟ ଆମର ଘରେ ହେଇଥିବ, ସେ ଆର ବର୍ଷ ପାଇଁ ମନେ ରଖିଥିବ। ସେସବୁ ଏଇଟା ଏ ପର୍ବ ହେଇଥିଲା, ଏ ପର୍ବ ହେଇଥିଲା, ଏମିତି ସବୁ ମନେ ରଖିଥିବ। ବେଶୀ ଇଣ୍ଟେଲିଜେଣ୍ଟଟା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସଫଳତା ପାଇ କେବଳ ଜୟପୁର ନୁହେଁ, ବରଂ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଅନ୍ବିତା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।